ନମ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବର୍ଷ 2025ର ଶେଷ ମାସ ଡ଼ିସେମ୍ବର 2025 ସମ୍ପୂର୍ଣ୍ଣ ମାସଟି କିପରି ରହିବ ସିଂହ ରାଶି, ସିଂହ ଲଗ୍ନ ଓ ନାମ ରାଶିରେ ସିଂହ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ମୁଁ ମୋ ପ୍ରୋଗ୍ରାମ ମାଧ୍ୟମରେ ସଦାସର୍ବଦା ଆପଣଙ୍କ ନିକଟରେ ଉପସ୍ଥାପନ କରେ ଯେ ଭାଗ୍ୟମ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରସମ। ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବ୍ୟକ୍ତି ଭୋଗ କରନ୍ତି, ଏହା ନିଃସନ୍ଦେହ। ତେଣୁ ଆପଣ ନିଶ୍ଚିତ ଭାବରେ ନିଜ ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ଭୋଗ କରିବେ, ତାହା ସୁଖଦପୂର୍ଣ୍ଣ ହେଉ ବା ତାହା ଦୁଃଖଦପୂର୍ଣ୍ଣ ହେଉ। ତେଣୁ ଭାଗ୍ୟର ଫଳକୁ ଭୋଗ କରିବା ବା ନିଜ ଆପଣା କଲା କର୍ମମାନ ବେଳ ହୁଁ ହୁଅ ସାବଧାନ। ଆମେ ଯେପରି କର୍ମ କରିଛେ, ସେ ଅନୁପାତର ଫଳ ଭଗବତୀ ଆମ ପାଇଁ ରଖିଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ତାହା ହିଁ ପ୍ରାପ୍ତ କରିବା। ତେଣୁ ସଦା ସର୍ବଦା ନିଜ କର୍ମକୁ ଉତ୍ତମ କରିବାକୁ ଚେଷ୍ଟା କରନ୍ତୁ। ଉତ୍ତମ କର୍ମ ଦ୍ୱାରା ଉତ୍ତମ ଭାଗ୍ୟର ପ୍ରସ୍ତୁତି ହେଇଥାଏ। ତେବେ ଦର୍ଶକ ବନ୍ଧୁ, ବର୍ଷ 2025ର ଶେଷ ମାସ ଡ଼ିସେମ୍ବର 2025 ପ୍ରତ୍ୟେକ ସିଂହ ରାଶି, ସିଂହ ଲଗ୍ନ, ନାମ ରାଶିରେ ସିଂହ, 10 5, 11 5, 12 5 ନକ୍ଷତ୍ର ସିଂହ ରାଶି ପାଇଁ କିପରି ରହିବ, ଆସନ୍ତୁ ଜାଣିବା। ଯଦି ଆପଣ ନିଜ ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି ବା ଆପଣ ନିଜ ଘରର ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି, ବିଜନେସ୍ ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି ବା ଆପଣ ନୂଆ ହୋମ୍ ବାସ୍ତୁର ନକ୍ସା ଚାହାନ୍ତି, ଭାଗପତ୍ର ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ମୁକ୍ତେଶ୍ୱର ରାଷ୍ଟ୍ର ପରିବାର ସହିତ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି, ଆପଣଙ୍କ ରାଶିର ରାଶିଆଧିପତି ଗ୍ରହରାଜ ରବି, ମିତ୍ର ଗ୍ରହ ମଙ୍ଗଳ ଏବଂ ବୃହସ୍ପତି। ସିଂହ ରାଶିର ବ୍ୟକ୍ତି ଜିଦଖୋର ହେଇଥାନ୍ତି ସତ, କିନ୍ତୁ ସିଂହ ରାଶିର ବ୍ୟକ୍ତି ଜଣେ ଉତ୍ତମ ଜୀବନସାଥୀ, ଜଣେ ଉତ୍ତମ ପାର୍ଟନର, ଜଣେ ଉତ୍ତମ ଫ୍ରେଣ୍ଡ, ଜଣେ ଉତ୍ତମ ମିତ୍ର, ସଲାହକାର ହବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ପାଇଁ ବର୍ଷର ଶେଷ ମାସଟି ବ୍ୟବସାୟ କ୍ଷେତ୍ରରେ ଧୀରେ ଧୀରେ ଗ୍ରୋଥ ହେବାର ଯୋଗ ସୃଷ୍ଟି କରୁଛି। ଯଦି ଆପଣ କୌଣସି ପ୍ରକାରର ଅନଲାଇନ୍ ବ୍ୟବହାର କରୁଥାନ୍ତି ବା କୌଣସି ପ୍ରକାରର share trade, export import, real estate, stock market ଆଦିରେ ପୁଞ୍ଜି ନିବେଶ କରୁଥାନ୍ତି, ତେବେ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦପୂର୍ଣ୍ଣ ରହିବ। ଆପଣ ନିଜ ବ୍ୟବସାୟ କ୍ଷେତ୍ରରେ ଧୀରେ ଧୀରେ ଆଗକୁ ବଢ଼ିବେ। ଯେଉଁମାନେ ଅନଲାଇନ୍ ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ସମୟ ଶୁଭକାରକ ରହିବ। ଯେଉଁମାନେ ଅଫଲାଇନ୍ ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ ରହିବ। ଆପଣଙ୍କର କୌଣସି କାର୍ଯ୍ୟ ବିଗିଡ଼ି ଯିବାର ଚାନ୍ସେସ୍ ମଧ୍ୟ ରହିଛି। ତେଣୁ ଅତ୍ୟଧିକ ଚତୁରତାର ସହିତ କୌଣସି କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କୌଣସି କାର୍ଯ୍ୟ ପୂର୍ଣ୍ଣ ନ କରିବା ପୂର୍ବରୁ କୌଣସି ବ୍ୟକ୍ତି ବିଶେଷ ନିକଟରେ ସେ କାର୍ଯ୍ୟ ବିଷୟରେ କୌଣସି ପ୍ରକାରର ଆଲୋଚନା ମଧ୍ୟ କରନ୍ତୁ ନାହିଁ। ସିଂହରାଶିର ବ୍ୟକ୍ତି ବିଶେଷ ମାନେ ପରିସ୍ଥିତି ଜଟିଳାତ୍ମକ କ୍ଷେତ୍ରକୁ ଯାଇପାରେ, ସେଥିପାଇଁ ଆପଣ ସାବଧାନ ରହିବା ଓ ସତର୍କ ରହିବା ଉଚିତ ଅଟେ। ଆପଣଙ୍କୁ ମିତ୍ରମାନଙ୍କର ସପୋର୍ଟ ମିଳିବ, ପାରିବାରିକ ବ୍ୟକ୍ତି ବିଶେଷମାନଙ୍କର ସପୋର୍ଟ ମିଳିବ, ନିଜ ହଜବ୍ୟାଣ୍ଡ ୱାଇଫ ବା ନିଜ ପାର୍ଟନରର ପୂର୍ଣ୍ଣ ସପୋର୍ଟ ମିଳିବ। ବଟ୍ ଅଳିଆ ଭିତରକୁ ପ୍ରବେଶ କରନ୍ତୁ ନାହିଁ, ଅଯଥା କଷ୍ଟ ଭୋଗ କରନ୍ତୁ ନାହିଁ। ନିଜର ବାଣୀ ଉପରେ, ନିଜର କ୍ରୋଧ ଉପରେ ଆପଣ ନିୟନ୍ତ୍ରଣ ରଖିବା ଉଚିତ। ଏହା ନ କଲେ ଆପଣ ଅନେକ ଦିଗରୁ କଷ୍ଟ ଭୋଗ କରିବେ। ମହିଳାମାନେ ଚିନ୍ତିତ ରହିବେ, ପାରିବାରିକ ଜୀବନ ପ୍ରାୟତଃ କଷ୍ଟପ୍ରଦ ରହିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଚଞ୍ଚଳ ପ୍ରକୃତି ଯୋଗୁଁ ଅସୁବିଧାରେ ପଡ଼ିବାର ଯୋଗ ରହିଛି। ଯେଉଁମାନଙ୍କର ଏକ୍ଜାମ ରହିଛି, ଇଣ୍ଟରଭ୍ୟୁ ରହିଛି ଏ ମାସରେ, ସେମାନେ ଭାବିଚିନ୍ତି ନିଜର ଏକ୍ଜାମ କ୍ଷେତ୍ରକୁ ବା ଇଣ୍ଟରଭ୍ୟୁ କ୍ଷେତ୍ରକୁ ଯିବାକୁ ଚେଷ୍ଟା କରନ୍ତୁ। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ବିଜୟ ଲାଭ କରିବାର ଚାନ୍ସେସ୍ ବହୁତ କମ୍ ରହିଛି। ଶତ୍ରୁମାନେ ଆପଣଙ୍କୁ କଷ୍ଟ ଦେବେ, ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ଠିଆ ହେବେ। ଅନ୍ୟକୁ ସାହାଯ୍ୟ ଓ ସହଯୋଗ କରି ଆପଣ ବିପଦରେ ପଡ଼ିବାର ଅନେକ ଚାନ୍ସେସ୍ ରହିଛି। ସିଂହ ରାଶି, ସିଂହ ଲଗ୍ନ, ନାମ ରାଶିରେ ସିଂହ ବ୍ୟକ୍ତିବିଶେଷ ମାନେ ବିଶେଷ କରି କୌଣସି ପ୍ରକାର କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ କରନ୍ତୁ। ଭାବିଚିନ୍ତି ଯାନବାହନ ଚଳାଚଳ କରନ୍ତୁ। ଦୂରଯାତ୍ରା କରିବା ସମୟରେ ସାବଧାନ ରହିବା ଜରୁରୀ ଅଟେ। ବିଶେଷ କରି ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ ଏବଂ ବିଶେଷ କରି ତମ୍ବା ଲୋଟାରେ ପାଣି ରଖି ପିଇବାକୁ ଚେଷ୍ଟା କରନ୍ତୁ। ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ। ମାଣିକ୍ୟ ରତ୍ନ ଧାରଣ କରନ୍ତୁ। ମାତଙ୍ଗୀ ଯନ୍ତ୍ର କବଚ ଧାରଣ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା।